ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ। ମୁଁ ଗୋଟେ ଛୋଟିଆ କଥା କହିବି ଭାଇମାନେ। ଗରିବ ଆଉ ଧନୀ ଦି ଭାଇ ଭାଇ, ସେ କେବେ ହେଲେ ବି ପଡ଼ନ୍ତି ନାହିଁ। ଆଉ ପାପ ପୁଣ୍ୟ ସେ ବି ଦି ଭାଇ, ସେ କେବେ ହେଲେ ବି ପଡ଼ନ୍ତି। ଯୋଉଠି ପାପ ଥାଏ ସେଠି ପୁଣ୍ୟ ନଥାଏ, ଯୋଉଠି ପୁଣ୍ୟ ଥାଏ ସେଠି ପାପ ନଥାଏ। ଆଉ ଯୋଉଠି ପୁଣ୍ୟ ଥାଏ ସେଠି ପାପ ଚାରିକର ବୁଲୁଥାଏ, କେମିତି ପୁଣ୍ୟ ବାହାରିଲେ ମୁଁ ପଶିଯିବି। ଯୋଉଠି ପାପ ଥାଏ ସେଠି ପୁଣ୍ୟ କେବେ ହେଲେ ଯାଏ। ଗୋଟେ ଧନୀ ଆଉ ଗୋଟେ ଗରିବ, ଯେତେବେଳେ ଗୋଟେ ଗରିବ ଘରକୁ ଗୋଟେ ଧନୀ ଲୋକ ଆସେ ନା, ମନ୍ଦିରକୁ ଗଲା ପରେ ସେ ଗରିବଟି ମନ୍ଦିରକୁ ଗଲା ପରେ ଭଗବାନଙ୍କୁ ଦେଖି ଯଦି ଖୁସି ନ ହୁଏ, ତା ଘରକୁ ଯଦି ଗୋଟେ ଧନୀ ବ୍ୟକ୍ତି କିଏ ଆସିଛି, ତାହେଲେ ତାଠୁ ବହୁତ ଅନେକ ଖୁସି ହେଇଯାଏ। ସେ କହେ କି ଜଣେ ଆସିଛି, ସେ ଗାଁ ସାରା ଢେଙ୍ଗୁରା ବାଡ଼େଇକି କହେ, ଇଏ ମୋର ବନ୍ଧୁ, ଇଏ ମୋର ବନ୍ଧୁ, ଇଏ ମୋର ବନ୍ଧୁ। ଯଦି ଗୋଟେ ଗରିବ ଲୋକ ଧନୀ ଘରକୁ ଯାଏ, ସେ ଦୁଆର ଆଡୁ ଦେଖୁ ଦେଖୁ କେବେ ଖୁସି ହୁଏନି ଆଜ୍ଞା। ତାଙ୍କ ମନରେ ଗୋଟେ ବିଚାର ପଡ଼ିଥାଏ, ଏଇଟା କାହିଁକି ଆସିଲା? ଏଇଟା ତାଙ୍କ ମନରେ ସଦା ଚାଲିଥାଏ। କାହିଁକି ନା ତାକୁ ପସନ୍ଦ ଲାଗେ ଯେ ଗୋଟିଏ ଗରିବ ଲୋକ ମୋ ଘରକୁ ଆସୁ। କିନ୍ତୁ ଗୋଟେ ଗରିବ ଲୋକକୁ ସଦାବେଳେ ପସନ୍ଦ ଲାଗେ ଯେ ମୋ ଧନୀ ଲୋକ ମୋ ଘରକୁ ଆସୁ, ମୋ ଘରେ ଖାଇବା ଥାଉ ବା ନଥାଉ, ମୁଁ ବାକି କରିକି ଆଣିକି ବା କାହାଠୁ ମାଗିକି ଆଣିକି ଯାହା କରିକି ଆଣିବି, କିନ୍ତୁ ସମ୍ମାନ ସହିତ ହିଁ ଫେରେଇବି। ଆଉ କିନ୍ତୁ ସେଇ ଗରିବ ଯଦି ସେ ଧନୀ ଘର ଲୋକ ଘରକୁ ଯାଏ, ତ ତେଣୁକରି ପାଣି ଗ୍ଲାସଟେ ବି ତାକୁ ମିଳେନି। କାହିଁକି ନା ଇଏ ଗରିବ, ଆଙ୍କର କିଛି ଇଜ୍ଜତ ହିଁ ନାହିଁ। ଦିଅ କିଛି କହିବେନି, ନ ଦିଅ କିଛି କହିବେନି। ଯଦି ଗୋଟେ ଧନୀ ଲୋକ ଗୋଟେ ଗରିବ ଘରକୁ ଆସୁଛି, ସେ ଗରିବ ଲୋକଟି ଚିନ୍ତା କରେ, ମୁଁ ଯଦି ଠିକରେ ଚର୍ଚ୍ଚା ନ କରିବି ତାହେଲେ ସେମାନେ ମୋତେ କ'ଣ କହିବେ? କିନ୍ତୁ ଗୋଟେ ଧନୀ ଲୋକକୁ ଏସବୁ ପ୍ରଭାବ ପଡ଼େ ନାହିଁ କେବେ। ସେ ଭାବେ, I no don't care. ତ ତେଣୁକରି ଏରାଙ୍କର କଥା ଭାଇ ଆମେ କେୟାର କରିବାକୁ ଯିବୁ। ତ ତେଣୁକରି ଗରିବ ଧନୀ ଭିତରେ ଏଇଆ ହିଁ ଫରକ। ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ।